ସବୁ ଠିକ୍ଠାକ୍ ଥିଲା ବାହାଘର ବେଳେ, ହେଲେ କିଛି ଦିନ ପୁରିନି ବୋହୂକୁ ପାଗେଳୀ କହି ଘରୁ ତଡ଼ିଦେଲେ ଲୋକେ। ଏବେ ଦୁଆର ମୁହଁରେ ଧାରଣା ଦେଇଛି ବୋହୂ, ସାଥିରେ ନିଜର 8 ବର୍ଷର ଛୁଆ। କିଛି ଦିନ ବାଲକୋନିରେ ରଖିବା ପରେ ଏବେ ଘରୁ ବାହାର କରିଦେଇଛନ୍ତି ଶାଶୁଘର, ଯାହାକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି ବୋହୂ। ଏମିତି ଏକ ଘଟଣାଟି ଘଟିଛି ଭୁବନେଶ୍ୱର ଶାସ୍ତ୍ରୀନଗର ଅଞ୍ଚଳରେ। ମହିଳାଙ୍କ ଅଭିଯୋଗ ଅନୁସାରେ ଶାସ୍ତ୍ରୀନଗର ଅଞ୍ଚଳରେ ରହୁଥିବା ଯୁଗଳ କିଶୋରୀ ଅଧିକାରୀ, ତାଙ୍କ ପତ୍ନୀ, ବଡ଼ ପୁଅ, ବୋହୂ ଓ ଝିଅ ମିଶି ସାନ ବୋହୂ ସମାହିତା ଦାସଙ୍କୁ ପାଗେଳୀ ଘରୁ କହି ଘରୁ ତଡ଼ି ଦେଇଛନ୍ତି, ଯାହାକୁ ନେଇ ମହିଳା ଥାନାରେ ଅଭିଯୋଗ କରିଛନ୍ତି ସମାହିତା। ଏପରିକି ନିଜର ଛୁଆ ମଧ୍ୟ ବାହାରେ ତାଙ୍କ ସହ ରହିଛି। ସ୍ୱାମୀ କୃଷ୍ଣଚନ୍ଦ୍ର ଅଧିକାରୀ ସମ୍ବଲପୁରରେ ଗୋଟେ ଘରୋଇ କମ୍ପାନୀରେ ଚାକିରି କରୁଛନ୍ତି। ହେଲେ ସେ ମଧ୍ୟ ପରିବାର ଲୋକଙ୍କ କଥାରେ ନା ସ୍ତ୍ରୀକୁ ପଚାରୁଛନ୍ତି ନା ଛୁଆକୁ। ମା ଛୁଆ ବାଲକୋନିରେ ଜୀବନ ବିତାଇବା ପରେ ବାପଘରକୁ ଚାଲି ଯାଇଥିଲେ ସମାହିତା। ସ୍ୱାମୀକୁ ଏ ସମ୍ପର୍କରେ କହିବାରୁ ଛୁଆର ପରୀକ୍ଷା ସରିବା ପରେ ଆଣିବେ ବୋଲି କହିଥିଲେ। ହେଲେ ନ ଆଣିଲେ ନା କୌଣସି ସମାଧାନ କଲେ। ବାଧ୍ୟ ହୋଇ ସମାହିତା ବାପଘରୁ ଶାଶୁଘରୁ ପୁଣି ଫେରି ଆସିଥିଲେ ରହିବାକୁ। ହେଲେ ଏଥର ସବୁ ଦରଜା ବନ୍ଦ କରିଦେଇଥିଲେ ପରିବାର। ଛୁଆ ସହ ଘର ସାମ୍ନାରେ ଧାରଣାରେ ବସିଛନ୍ତି। ନ୍ୟାୟ ପାଇଁ ପୋଲିସ, ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କୁ କୌଣସି ନ୍ୟାୟ ମିଳିପାରି ନାହିଁ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସମାହିତା କହିଛନ୍ତି। ଅନ୍ୟପଟେ ଶାଶୁଘର କାହାରି ପ୍ରତିକ୍ରିୟା ମିଳିପାରି ନାହିଁ।
ଅଧିକା ହେଇପାରିବ।
ମୁଁ ଆଜ୍ଞା 21ରେ ମୋର କମିଶନରରେ ଡେଟ୍ ଥିଲା, ମହିଳା କମିଶନରରେ। ମୋ ଇଏଙ୍କୁ ଡକା ହେଇଥିଲା, ମୋ ଇନଲସ୍ ମାନଙ୍କୁ ଡକା ହେଇଥିଲା ଥ୍ରୁ ଅଫ୍ the Kharabela ନଗର ଥାନା ମାଧ୍ୟମରେ।
କାଟିଦେ ତାହେଲେ, ତୁ ୱାନ୍ ଟାଇମ୍ କରୁ, ଆଉ ଅଧିକ ଅଳ୍ପ ନେବୁ।
କିନ୍ତୁ ମୋ ଇନଲସ୍ ମାନେ ମୁଁ ଗଲା ଆସିକି ଆଗ ଫର୍ମାଲିଟିରେ ଯାଇକି ମୋ ଶ୍ୱଶୁର ଆଗୁଆ ଯାଇଥିଲେ, କ'ଣ ଆପିୟର କରିଥିଲେ ବୋଲି ମୁଁ ଶୁଣିବାକୁ ପାଇଲି। ତାପରେ ସେକେଣ୍ଡ ଟାଇମ୍ ତାଙ୍କୁ ଯେତିକିବେଳେ ଡକାଗଲା, ସେ ମେଡ଼ିକାଲ ଇସ୍ୟୁର ବାହାନା କରିକି ଏଇଠି ଇଣ୍ଟେନ୍ସନାଲି ରହିଲେ। ତାପରେ ମୁଁ ମୋ କାଉନସେଲର ମ୍ୟାଡ଼ାମକୁ ଜଣେଇକି ମୁଁ ଏଣ୍ଟ୍ରି କଲି ଘରେ। ଘରକୁ ଏଣ୍ଟ୍ରି କରାଇ ଦେଉନଥିଲେ। ମୁଁ ଖାରବେଳ ଥାନାରେ ବି ଜଣେଇକିରି ମୁଁ ଆସିଥିଲି ଘରକୁ, କିନ୍ତୁ ଘରକୁ ଏଣ୍ଟ୍ରି କରାଉନଥିଲେ। ଯେତିକିବେଳେ ସେ ଆଇଓ ସାର୍ ଆସିଲେ, ସେ ଘର ମାନେ ଗେଟ୍ଟା ଖୋଲିଲେ। ତାପରେ ମୁଁ ବାଲକୋନିରେ ରହିଛି, ଘରକୁ ପ୍ରବେଶ କଲା ଆସିକି ମୋ ଦେଢ଼ଶୁର ଯିଏ ମୋତେ ବଳ ପ୍ରୟୋଗ କଲେ, ଫିଜିକାଲି ଆସଲ୍ଟ ପହଞ୍ଚେଇଲେ, ସ୍ଲାଙ୍ଗ ୱାର୍ଡ଼ରେ ଗାଳି ଦେଲେ।
କ'ଣ କହିଲେ? କ'ଣ କଲେ?
ମୋ ଶାଶୁ ଯିଏ ମୋତେ ସ୍ଲାଙ୍ଗ ୱାର୍ଡ଼ରେ, ମୋତେ ଖାଲି ନୁହନ୍ତି ଆଜ୍ଞା, କେବଳ ମୋ ବାପା ମା ଭାଇ ମୋର ସମସ୍ତଙ୍କୁ ଗାଳିଗୁଲଜ କରିଚାଲିଛନ୍ତି ମୋ ଶାଶୁ ଘର ଭିତରେ ରହିକି।
ପ୍ରଥମେ ତାଲା କାହିଁକି ପକେଇଲେ ଆପଣ? କାରଣ କ'ଣ ରହିଥିବ?
ସେମାନଙ୍କ, ମୋ ଦେଢ଼ଶୁରଙ୍କର ଇଣ୍ଟେନସନ୍ ଯେ ମୁଁ ସେଇଠି ରହିବିନି, କାହିଁକିନା ତାଙ୍କର ମୋ ପ୍ରତି ତାଙ୍କର ମୋ ପ୍ରତି ଖରାପ ଇଣ୍ଟେନସନ୍ ଥିଲା ବିଗିନିଂରୁ।
ଆପଣ କ'ଣ ପାଇଁ ରହିବେନି? ଆଚ୍ଛା, ଦେଢ଼ଶୁରଙ୍କର।
ଆଜ୍ଞା, ଯେହେତୁ ମୁଁ ସେସବୁ ଜିନିଷକୁ କୋଅପରେଟ୍ କଲିନି, ମୁଁ ସେଇ ସବୁର ଏଗେନଷ୍ଟରେ ଗଲି, ତାଙ୍କର ସେ ଚାହୁଁଥିବା ଜିନିଷଟା ଫୁଲଫିଲ୍ ହେଲାନି। ତାପରେ ସେମାନଙ୍କର ଷଡ଼ଯନ୍ତ୍ର, ସେ ବାପା ମାଆଙ୍କୁ ଧରିକି ଅଲରେଡ଼ି, ଯେହେତୁ ମୋ ହଜବେଣ୍ଡ ରହୁନାହାନ୍ତି ପାଖରେ, ସେ ବାପା ମାଆଙ୍କ ମାଧ୍ୟମରେ ମୋତେ ଏତେ ସାରା ମିସଚିଫ୍ ଚିନ୍ତା କରିକିରି ଏତେ ସାରା ହଇରାଣ ହରକତ କରୁଛନ୍ତି। ମୋ ନଣନ୍ଦ ମାନେ ବି ଇନକ୍ଲୁଡ଼ ସେଥିରେ।
ତ ତାହେଲେ ବାପା ମା ନଣନ୍ଦମାନେ ସବୁ ଜାଣିଛନ୍ତି ଯେ ତମ ସାଙ୍ଗେ ଦେଢ଼ଶୁରଙ୍କର ଖରାପ ଇଏ ଅଛି ବୋଲି, ନା ଜାଣିନାହାନ୍ତି?
ଆଜ୍ଞା, ଖରାପ ଇଏ କ'ଣ ଅଛି? ଭୁଲଭାଲ କଥା କ'ଣ କହୁଛନ୍ତି? ଖରାପ ଇଏ ନାହିଁ, ସିଏ ଖରାପ ନଜରରେ ମୋତେ ଦେଖୁଛନ୍ତି। ମୋର କିଛି ଇଣ୍ଟେନସନ୍ ନାହିଁ ତାଙ୍କ ପ୍ରତି ତ।
ଆଚ୍ଛା, ସେଇଟା କୁହନ୍ତୁ। ହଁ। ଆଚ୍ଛା।
ଆଚ୍ଛା, ଶାଶୁ ଶ୍ୱଶୁର ଏ କଥା ଜାଣିଛନ୍ତି ଆପଣ? କହିଛନ୍ତି ତାଙ୍କୁ?
ଶାଶୁ ଶ୍ୱଶୁର, ହଁ, ଶାଶୁ ଶ୍ୱଶୁର ଜାଣିକି ସେ କୋଅପରେଟ୍ କଲେ। ସେ ଆକ୍ଚୁଆଲି ଲୁଗା ଚେଞ୍ଜ କଥାରୁ ଇସ୍ୟୁ କଲେ, ମୁଁ କବାଟ ଦେଇକି କାହିଁକି ଲୁଗା ଚେଞ୍ଜ କରୁଥିଲି। ମୋ ମ୍ୟାରେଜ୍ର 8 ଦିନ ପରେ ନା 18 ଦିନ ନା 8 ଦିନ ପରେ, ଏକ୍ଜାକ୍ଟଲି ମୋର ମନେ ପଡ଼ୁନି, ଏତେ ଦିନ ଯେହେତୁ ହେଲାଣି, ସେ ଏଇ ଜିନିଷ ଏଇସବୁ ଜିନିଷ ନେଇକି ଇସ୍ୟୁ ଆରମ୍ଭ ହେଲା ଯେ କବାଟ ଦେଇକି ସେ ଲୁଗା ଚେଞ୍ଜ କରୁଛି। ମୋ ହଜବେଣ୍ଡ ମୋ ପାଖରେ ରୁହନ୍ତିନି। ମୋ ରୁମ୍କୁ ତାଙ୍କ ରୁମ୍ ଗୋଟେ ଅଛି, କବାଟ ଆଟାଚ୍ ଅଛି। ମୁଁ ଗୋଟେ ଲେଡ଼ିଜ୍, ମୋ ସେଫ୍ଟି ପାଇଁ ମୁଁ କବାଟ ଦେବାଟା ନିହାତି ଜରୁରୀ ବୋଲି ମୁଁ ଭାବିଲି। ସେ କବାଟ ଦେଲା ଲାଗି ସେ ବାପା ମାଆଙ୍କୁ ଧରିକି ଇସ୍ୟୁ କ୍ରିଏଟ୍ କଲେ। ତାପରେ ବାପା ମାଆ ସ୍ଲାଙ୍ଗ ୱାର୍ଡ଼ରେ ଗାଳି ଦିଅନ୍ତି, ମୋ ବାପା ମାଆଙ୍କୁ ଗାଳି ଗୁଲଜ କରନ୍ତି। ଆପଣ ବି ନିଜେ ଯାଇକି ଫିଜିକାଲି ଇନକ୍ୱାରି କରିପାରନ୍ତି ମୋ ଶାଶୁ କେଉଁ ଟାଇପ୍ର ଟେମ୍ପରାମେଣ୍ଟର ଲୋକ।
ଏଇଟା କେତେ ଦିନ ଚାଲି ଆସିଛି ଏମିତି?
କେତେ ଦିନ ହେଲା ଚାଲି ଆସିଛି?
ମୋ ବାହାଘରର ମାନେ ବିଗିନିଂରୁ ଚାଲି ଆସିଛି, ଏବେ ପର୍ଯ୍ୟନ୍ତ ଏଇ ଯାବତ ଚାଲିଛି ବି।
କେତେ ବର୍ଷ ହେଇଗଲାଣି ଆପଣଙ୍କର?
15 ମସିହାରେ ମୋ ମ୍ୟାରେଜ୍ ହେଇଥିଲା, 8 ପୁରିକି 9 ଚାଲୁଛି, 23 ମସିହାରେ।
ମୁଁ ଚାଲିଲା, ଆପଣଙ୍କର 7 ବର୍ଷ ଝିଅଟି ବି ଅଛି।
ଆଜ୍ଞା।
ଏବେ ଏତେ ଦିନ ପରେ ଘରୁ ବିଦା କାରଣ କ'ଣ? ଏତେ ଦିନ ପରେ ଯେଉଁ ତାଲା ପକେଇଛନ୍ତି ରୁମ୍ କହୁଛନ୍ତି।
ମୋତେ ବିଦା କରିନାହାନ୍ତି ସାର୍, ମୋତେ ଟୋଟାଲି ଆଲାଉ ହିଁ କରୁନାହାନ୍ତି। ଆଗ ଥାନାର ହେଲ୍ପ ମାଗିଲି।
ଆଜି ଯାଏଁ କେଉଁଠି ଥିଲେ?
ମୋ ବାପ ଘରେ ଥିଲି।
ଏବେ ଏଠି ନଥିଲେ?
ନା, ବାପ ଘରେ 2 ବର୍ଷ ରହିଲି। ତାପରେ ମୋ ଝିଅର ପାଠ ପଢ଼ା ପାଇଁ ମୋ ହଜବେଣ୍ଡ କନଭିନ୍ସ କଲେ ମୋ ନନାକୁ ଯେ ନୟାଗଡ଼ରେ ତାକୁ ପଢ଼ାନ୍ତୁ। ମୋ ନନା ସେଠୁ ମୋତେ ହଜବେଣ୍ଡକୁ ସପୋର୍ଟ କରିକି ଫୋର୍ସ କଲେ ମୋତେ ନୟାଗଡ଼ରେ। ମୁଁ ସେଠୁ ମୋ ଅନିଚ୍ଛା ସତ୍ତ୍ୱେ ବି ମୋ ଛୁଆକୁ ରଖିକି ନୟାଗଡ଼ରେ ପଢ଼େଇଲି। କିନ୍ତୁ ମୋ
ସ୍ୱାମୀ କାହିଁ ସମର୍ଥନ କରୁନାହାନ୍ତି ଆପଣ? ତାଙ୍କର କ'ଣ ରୋଲ୍ ଅଛି?
ସାର୍, ସେ ଫ୍ୟାମିଲି ଦ୍ୱାରା ବାଇସ୍, ଯେହେତୁ ମୋ ସ୍ୱାମୀ ସାନ ସବୁଠୁ ଘରର, ତାଙ୍କର କଥାର କିଛି ଭ୍ୟାଲୁ ନାହିଁ, ତାଙ୍କୁ କିଏ ଇମ୍ପୋର୍ଟାନ୍ସ ଦେଉନାହାନ୍ତି।
ଆପଣ ଏଇ ଘରକୁ କେତେ ଦିନ ଆସିଥିଲେ, ମାନେ ଏଇ ଜାଗାକୁ?
ଏବେ ଏଇ 21 ତାରିଖ ଦିନ ମୁଁ କାଉନସେଲର ମ୍ୟାଡ଼ାମକୁ ଜଣେଇକିରି ତାଙ୍କର ଇଏରେ ମୁଁ ଆସିଛି।
71 ଆସିଛନ୍ତି?
ଆଜ୍ଞା।
ଆଗରୁ ଥିଲେ ମାନେ ଆପଣଙ୍କ ଘରେ?
ନୟାଗଡ଼ରେ। ମୋ ଝିଅର ସେସନ୍କୁ ମୁଁ ଅପେକ୍ଷା କରିଥିଲି। ମୋ ହଜବେଣ୍ଡ କାରଣ କମିଟମେଣ୍ଟ କରିଥିଲେ ମୋତେ ଯେ ମୋ ଛୁଆର ଷ୍ଟାଣ୍ଡାର୍ଡ଼ 1 ସରିଲା ପରେ ଷ୍ଟାଣ୍ଡାର୍ଡ଼ 2କୁ ମୋତେ ସେ ନେଇଯିବେ ପାଖକୁ ବୋଲି।
ଆଚ୍ଛା।
ମୁଁ ଚାହୁଁଥିଲି ଯେ ମୋତେ ଏଇଠିକି ମୁଁ ରହିବା ପାଇଁ। ମୋତେ ସେ ବି କହିଥିଲେ, କମିଟମେଣ୍ଟ କରିଥିଲେ ସେ ଜିନିଷଟା ମୋତେ କହିଲେ ଯେ ତାପରେ ଆସ୍ତେ ଆସ୍ତେ ତାଙ୍କର କଥାରୁ ସେ ବିଚ୍ୟୁତ ହେଲା ଭଳିଆ ମୋତେ ଲାଗିଲା। ଯେଉଁ ୱାର୍ଡ଼ ମୋତେ ଦେଇଥିଲେ, ସେଇଥିରୁ ସେ ବିଚ୍ୟୁତ ହେଲା ଭଳିଆ ଲାଗିଲା।
ବର୍ତ୍ତମାନ ତାଙ୍କ ଷ୍ଟାଣ୍ଡ କ'ଣ?
ତାଙ୍କ ଷ୍ଟାଣ୍ଡ କିଛି ତ ନାହିଁ, ରେସ୍ପଣ୍ଡ ନାହିଁ ବୋଲି ତ ମୁଁ ଆଜି ଏଇଠି ବସିଛି।
ଠିକ୍ ଅଛି।
ମୋତେ ଖାଲି ରିକ୍ୱେଷ୍ଟ, ମୁଁ ଆପଣମାନଙ୍କ ମାଧ୍ୟମରେ ଟିକେ ରିକ୍ୱେଷ୍ଟ କରୁଛି, ମୋତେ ପ୍ରଶାସନ ଟିକେ ହେଲ୍ପ କରନ୍ତୁ।
ଟିକେ ଅଳ୍ପ କହିଲି ବୋଲି ମୋ କଥା, ଏଠି ଯେଉଁ 71 ବର୍ତ୍ତମାନ 71 ଏଠି ଆସି ପହଞ୍ଚଛନ୍ତି।
ଆଜ୍ଞା।
71 ଆସିଲାଠୁ ଆପଣଙ୍କୁ ତାଲା ରଖିଛନ୍ତି? 71
ତାଲା ଆଗରୁ ସେ ମୋ ରୁମ୍ଟାକୁ ପକେଇଥିଲେ, ଯେଉଁ ଖୋଲା ଥିଲା, ଯେଉଁ ରୁମ୍ଟା ନାଇଁ, ଯେଉଁ ରୁମ୍ଟା ଖୋଲା ଥିଲା, ମୁଁ ଯେତେବେଳେ ଏଣ୍ଟ୍ରି କରିବାକୁ ଚେଷ୍ଟା କଲି, ମୋ ଦେଢ଼ଶୁର ମୋତେ ବଳ
ଖୋଲୁନାହାନ୍ତି ଆଉ?
ବାହାଘର ପରେ କେତେ ଦିନ ଏଠି ରହିଛନ୍ତି ଆପଣ ଏଇ ଘରେ?
ପ୍ରୟୋଗ କଲେ। ମୁଁ ଏଇଠି ବାହାଘର ପରେ 7 ମାସ ରହିଛି।
ଟୋଟାଲ ମାନେ 8 7 ବର୍ଷର ବା 8 ବର୍ଷର ବାହାଘର ପରେ ସେମାନେ 7 ମାସ ରହିଛନ୍ତି।
7 ମାସ ମୋତେ ତ ରଖିଲେ, ତାପରେ ଆଲାଉ ହିଁ କଲେନି। ଆଉ ମଝିରେ କୁଣିଆ ମୈତ୍ର ଭଳିଆ।
ତାପରେ ଆପଣ ପୁଣି ଏବେ 2 ଦିନ ହେଲାଣି ଆସିଛନ୍ତି।
ହଁ, କୁଣିଆ ମୈତ୍ର ଭଳିଆ ମଝି ମୁଁ ଆଜ୍ଞା ଏଇଠି ରହିବାକୁ ଚାହୁଁଛି, କିନ୍ତୁ ମୋତେ ଆଲାଉ ହିଁ କରୁନାହାନ୍ତି।
କିନ୍ତୁ ବାହାଘର 7 ମାସ ପରେ ଆପଣଙ୍କର ପ୍ରୋବ୍ଲେମ୍ ଆରମ୍ଭ ହେଇଯାଇଥିଲା?
7 ମାସ ପରେ ନୁହେଁ, ବିଗିନିଂରୁ ଆରମ୍ଭ ହେଇଥିଲା। ସେମାନଙ୍କ କଥାରେ ମୁଁ ଏଗ୍ରି ହେଲିନି ବୋଲି ସେମାନେ ମୋ ସହିତ ଏମିତି କ୍ରିଏଟ୍ କରୁଛନ୍ତି।
ପୁରା ବାହାଘର। ବାହାଘର କେତେ ଦିନ ପରେ, ମାନେ ତଥାପି କେତେ ଦିନ ଗ୍ୟାପ୍?
କେତେ ଦିନ ମାନେ ମୋର ବାହାଘର ହେଲା ଫେବୃଆରୀ 11ରେ, 12 ତାରିଖରୁ ମୋ ପ୍ରତି ଭାଓଲେନ୍ସ କ୍ରିଏଟ୍ ହେଇଗଲା। ମୋ ସାନ ନଣନ୍ଦ ମୋତେ ବଳ ପ୍ରୟୋଗ କରିକି ବାଡ଼େଇଲେ। ମୋ ଶାଶୁର ଲୁଗା ନେଇକି ଦେଲେ କାଚିବା ପାଇଁ। କହିଦେଇଥିଲେ ବି ସିମ୍ପଲି ମୋତେ ଶାଶୁଙ୍କ ଲୁଗା କାଚିବା ପାଇଁ। ମୋର ବି ଏତିକି ହ୍ୟୁମାନିଟିଜ୍ ଅଛି, ମୋ ଶାଶୁଙ୍କର ମୁଁ ବୋହୂ ଯେହେତୁ, ମୁଁ କରିବା ମୋର ଡ୍ୟୁଟି ବୋଲି ମୁଁ ସେଇଟାକୁ ଭାବେ। ଆଉ କରିବି ବି ଆଗକୁ, ଯଦି ମୋତେ ସେ ସ୍କୋପ୍ ଦେଲେ ବି ମୁଁ କରିବି। କିନ୍ତୁ ଆଜ୍ଞା, ମୁଁ ଗୋଟେ ଜିନିଷ କହୁଛି, ତାଙ୍କ ଭାଇ ଭଉଣୀଙ୍କର ବେଶୀ ଇଣ୍ଟରଫିୟରାନ୍ସ ରହୁଛି।
ଚାହୁଁଛନ୍ତି କ'ଣ ପଚାରିଲେ ଚାହୁଁଛନ୍ତି?
ମୋ ଫ୍ୟାମିଲି ଲାଇଫଟା ସେଇଥିଲାଗି ଡିଷ୍ଟ୍ରୟ ହେଉଛି।
ଏବେ କ'ଣ ଚାହୁଁଛନ୍ତି ଆପଣ କୁହନ୍ତୁ।
ମୁଁ ଚାହୁଁଛି ସେଠି ଷ୍ଟେ କରିବା ପାଇଁ, ମୋ ରେସିଡେନ୍ସିଆଲ ରାଇଟ୍ସ ମୋତେ ଦିଆଯାଉ। ପ୍ରୋଟେକ୍ସନ୍ ଅଫିସରଙ୍କୁ ବି ମୁଁ ରିକ୍ୱେଷ୍ଟ କରିଥିଲି। ପ୍ରୋଟେକ୍ସନ୍ ଅଫିସର ମୋତେ ଖାଲି ଫର୍ମାଲିଟିରେ ଖାଲି ମୋ କଥାଟାକୁ ଏମିତି ନେଲେ, କାଜୁଆଲି ନେଲେ। ସେତିକି ଦୂର ମୋତେ ସହାୟତା ମିଳିଲାନି ପ୍ରୋଟେକ୍ସନ୍ ଅଫିସର ଶିଖାରାଣୀ ପୋଦାର ମ୍ୟାଡ଼ାମଙ୍କଠୁ। ମୋତେ ତେଣୁକରି ରିକ୍ୱେଷ୍ଟ କରୁଛି ମ୍ୟାଡ଼ାମ୍, ଆପଣଙ୍କୁ ମିଡ଼ିଆ ମାଧ୍ୟମରେ, ମୋ ଛୁଆକୁ ମୋତେ ରାଇଟ୍ସ ଦିଅନ୍ତୁ, ରେସିଡେନ୍ସିଆଲ ରାଇଟ୍ସ ଦିଆଯାଉ। ମୁଁ ଯେତିକିବେଳେ ଫୋନ୍ କରିକି ପଚାରିଲି, SDJM କୋର୍ଟକୁ ମୋର କେସ୍ କରିକି ଫରୱାର୍ଡ଼ କରିଦେଇଛନ୍ତି ବୋଲି କହିଲେ, କିନ୍ତୁ କେସ୍ ନମ୍ବର ମୋତେ ଦେଲେନି। ପ୍ରପର୍ ୱେରେ ମୋତେ ନ୍ୟାୟ ମିଳୁନି, ମୋତେ ନ୍ୟାୟ ଦିଆଯାଉ।
ନ ଶୁଣିଲେ ଯଦି ଆଗକୁ କ'ଣ କରିବେ?
ମୁଁ ଏଇଠୁ ମୋ ଡେଡ଼୍ ବଡ଼ି ଯିବ ସତ୍ୟନଗର ଶ୍ମଶାନ। ମୁଁ ସୁଇସାଇଡ଼୍ କରିବିନି, ଏମିତି ପଡ଼ି ପଡ଼ିକି ଏଇଠି ମରିବି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।